ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଓଡ଼ିଆର ଚୂଡା ସନ୍ତୁଳା ଯାହାକୁ କହନ୍ତି, ତାକୁ ଆଜି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପ୍ୟାନ୍ରେ ଆମେ କିଛି ତେଲ ନେବା। ତେଲ ଗରମ ହେଇଗଲା ପରେ ତା ଭିତରେ ମୁଁ କିଛି ଛୋଟ ବାଦାମ ପକେଇଛି। ବାଦାମର ମଞ୍ଜି ଆମେ କହୁ, ତାକୁ ମୁଁ ପକେଇଛି। ଆପଣ ଚାହିଁଲେ ନ ପକେଇ ବି ପାରନ୍ତି, କିନ୍ତୁ ଚୂଡା ସନ୍ତୁଳାରେ ପକେଇଲେ ତା ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବାଦାମ ପକେଇକି ଏଠି ମୁଁ କିଛି ସମୟ ତାକୁ ଭାଜି ନେବି। ବାଦାମର ରଙ୍ଗ ଟିକେ ଚେଞ୍ଜ ହେଇଗଲା ପରେ ତା ଭିତରେ ମୁଁ ଅନ୍ୟ ଜିନିଷ ସବୁ ପକେଇବି। ଦେଖନ୍ତୁ, ଏଠି ବାଦାମର ରଙ୍ଗ ଚେଞ୍ଜ ହେଇଯାଇଛି। ତା ଭିତରେ ମୁଁ କଞ୍ଚା ଲଙ୍କା କିଛି ପକେଇଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କା କାଟିକି ପକେଇଛି। ଆମେ ଆଉ ଟିକେ ସମୟ ତାକୁ ଭାଜି ନେବା। ତାପରେ ମୁଁ ଜିରା ପକେଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ପକେଇ ପାରିବେ, ତାର ବି ଟେଷ୍ଟ ବହୁତ ଭଲ ଆସିଥାଏ। ଜିରା ପକେଇ ସାରିଲା ପରେ ଆମେ ଭଲ ଭାବେ ତାକୁ ମିଶାଇ ନେବା। ତାପରେ ମୁଁ କିଛି ଭେରସୁଙ୍ଗା ପତ୍ର ପକେଇଛି। ଭେରସୁଙ୍ଗା ପତ୍ର ପକେଇକି ବି ଆପଣ କିଛି ସମୟ ମିଶାଇ ନିଅନ୍ତୁ। ତାପରେ ପିଆଜ ପକେଇବା। ପିଆଜକୁ ମଧ୍ୟ କିଛି ସମୟ ମିଶାଇ ଦିଅନ୍ତୁ। ତାପରେ ମୁଁ ଛୋଟ ଛୋଟ ସାଇଜ୍ର କାଟିକି ରଖିଥିଲି ଆଳୁ, ତାକୁ ପକାଉଛି ଆଉ ଗାଜର ପକାଉଛି। ଆପଣ ଚାହିଁଲେ ଅନ୍ୟ ପରିବା ମଧ୍ୟ ପକାଇ ପାରନ୍ତି। ଅତି ସହଜ ଉପାୟରେ ବା କମ୍ ସମୟରେ କରିବା ପାଇଁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର ଗାଜର ଆଉ ଆଳୁକୁ କାଟିକି ରଖିଛି। ତା ଭିତରେ ଆମେ ଲୁଣ ହଳଦୀ ଦେଇ ତାକୁ ଆମେ ମିଶାଇ ଦେବା। ଦେଖନ୍ତୁ, ବହୁତ ସହଜରେ ପ୍ରସ୍ତୁତ ହେଇଯାଇପାରିବ। ଆପଣ ତାକୁ ସକାଳେ ମଧ୍ୟ ଖାଇପାରିବେ ଆଉ 4ଟା ବେଳ ଟାଇମ୍ରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଚୂଡ଼ାକୁ ବତୁରେଇକି ଫୁଲିଗଲା ପର୍ଯ୍ୟନ୍ତ ଟିକେ ରଖିଛି। ଯେହେତୁ ଏଇଟା ମୋଟା ଚୂଡ଼ା, ତେଣୁ କରିକି ମୁଁ କିଛି ସମୟ ତାକୁ ପାଣିରେ ବତୁରେଇକି ରଖିଥିଲି। ଆପଣ ନରମ ଚୂଡ଼ା ହେଇଥିଲେ ମଧ୍ୟ ଖାଲି ଧୋଇକି ପକାଇ ଦେଇପାରନ୍ତି। ଏପଟେ ପ୍ରସ୍ତୁତ ହେଇଗଲାଣି ଆମର ଗାଜର ଆଉ ଆଳୁ ସିଝିଗଲାଣି। ତାପରେ ଆମେ ଧୋଇକି ରଖିଥିବା ଚୂଡ଼ାକୁ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଚୂଡା ସନ୍ତୁଳା, ଓଡ଼ିଆରେ ଯାହାକୁ କହନ୍ତି, ହିନ୍ଦୀରେ ପୋହା ରେସିପି ମଧ୍ୟ କହନ୍ତି। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ହେଇଥାଏ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର।